ଜୟଗୁରୁ। ସମସ୍ତଙ୍କୁ ପିଲେ ସ୍ୱାଗତ କରୁଛି ତୁମମାନଙ୍କର କ୍ଲାସେସ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ସମ୍ବଳର ପୂର୍ଣ୍ଣ ନିୟୋଜନ ସମସ୍ୟା। ସମ୍ବଳର ପୂର୍ଣ୍ଣ ନିୟୋଜନ ସମସ୍ୟା ମାନେ ପିଲେ ଦେଖ ନା, ଆମ ପାଖରେ ପିଲେ ଦେଖ, ଏଠି ବହୁତ ସାରା ଜିନିଷ ଲେଖା ହେଇଛି। ୟାକୁ ତୁମେ ମାନେ ପଢ଼ିବ, ଲେଖିବ, ହେଲା। ୟାଠୁ କିଛି ଅଧିକ ଲେଖିପାରେ, ମୁଁ ତୁମକୁ ବୁଝଉଛି ଜିନିଷଟା କ'ଣ। ପ୍ରଥମେ ନା ସମ୍ବଳର ପୂର୍ଣ୍ଣ ନିୟୋଜନ ମାନେ କ'ଣ? ଧର ଆମ ପାଖରେ ଚାଷ କରିବା ପାଇଁ ଧର 1 ଏକର ଜମି ଅଛି, ବୁଝି ହେଉଛି? ତ ସେଇଠି 1 ଏକର ଜମିଟା ହେଲା ଆମର ସମ୍ବଳ। କିନ୍ତୁ ଚାଷ କରିବା ପାଇଁ ତ ଖାଲି 1 ଏକର ଜମି ତ ପିଲେ ସଫିସିଏଣ୍ଟ ନୁହେଁ, ଆମକୁ ଆହୁରି ବହୁତ ସାରା ଜିନିଷ ଦରକାର। ଧର ଆମର ଟଙ୍କା ଦରକାର, ଆମେ ଧର ଯେତେବେଳେ ଚାଷ କରିବା ଆମକୁ ଶ୍ରମିକ ଦରକାର, ଆମେ ପୁଞ୍ଜି ଦରକାର। ଏଇସବୁ ଜିନିଷ ଧର ଆମ ପାଖରେ ସଫିସିଏଣ୍ଟ ନାହିଁ, ତ ଆମେ କ'ଣ କରିବା? ଆମ ପାଖରେ ଯେତିକି ପୁଞ୍ଜି ଅଛି ଆମେ ସେତିକି ଧର ଆମେ କ'ଣ କରିବା ନା 1 ଏକର ଅଧାରେ ଆମେ ଚାଷ କଲେ, ଆଉ 1 ଏକର ଜମି ଧର ଆମେ ପଡ଼ିଆ ରଖିଦେଲେ। ବୁଝି ହେଉଛି ଜିନିଷଟା? ଏହାଦ୍ୱାରା କଲା କ'ଣ ନା ସମ୍ବଳର ପୂର୍ଣ୍ଣ ନିୟୋଜନ ହେଇପାରିଲା ନାହିଁ। ଆମେ ସମ୍ବଳ, ଆମ ପାଖରେ ଯେତିକି ସମ୍ବଳ ଅଛି ତା ଦେହରେ ଆମେ ସେଟାକୁ ପୂର୍ଣ୍ଣ ଭାବରେ ଆମେ ତାକୁ ବ୍ୟବହାର କରିପାରିଲେ ନାହିଁ। ନିୟୋଜନ ମାନେ ଆମେ ସାଧାରଣ ଭାବରେ ଆମେ ତାକୁ କ'ଣ ବ୍ୟବହାର କରିପାରିଲେ ନାହିଁ। ତେଣୁ ସମ୍ବଳ ଯେତେବେଳେ ଆମେ ପୂର୍ଣ୍ଣ ନିୟୋଜନ କରିପାରିଲେନି, ତା ଦେହରେ ଅସୁବିଧା କ'ଣ ହେବ ନା ଉତ୍ପାଦନ ପିଲେ କମିଗଲା। ବୁଝିହେଉଛି ନା ନାହିଁ? 1 ଏକର ଜମିରୁ ଯେତିକି ଉତ୍ପାଦନ ହେବା କଥା ଆମର କ'ଣ ହେଇଯିବ? ଅଧା ଏକରୁ ତା ଅଧା ଉତ୍ପାଦନ ପିଲେ ହେଲା। ଉତ୍ପାଦନ କମିଗଲେ ପିଲେ କ'ଣ ହେବ ନା ଯେତେ ସବୁ ଦର ଦାମ ସବୁ ରହିବ ପିଲେ, ବୋଲେ ଧ୍ୟାନ ଦେଇ ଶୁଣିବ, ଯେତେ ସବୁ ଦର ଦାମ ରହିବ ସେ ସବୁ ଜିନିଷ କ'ଣ ହେବ? ଧୀରେ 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 ମାନେ ହ୍ରାସ ହେଇଯିବ, ମାନେ ତାର କିଛି ଭ୍ୟାଲୁ ରହିବନି ପିଲେ ଏତେ ଜିନିଷଟା। ତାପରେ ଭୂମିଟା ପିଲେ ପ୍ରଥମ ଜିନିଷ ହେଲା ଭୂମି ପଡ଼ିଆ ରହିଲା ବା ଜମି, ଆମେ ଯେଉଁ ଜିନିଷ ଜମିଟା ପଡ଼ିଆ ରହିଲା। ଯେଉଁ ଶ୍ରମିକ, ଯେଉଁ 4-5 ଜଣ ଶ୍ରମିକ ଥିଲେ, ସେ ଶ୍ରମିକ ଚାହିଁଥିଲେ 1 ଏକର ପୁରା ଜମିରେ ସେ ଚାଷ କରିପାରିଥାନ୍ତେ, ସେମାନେ ପୁରା ଚାଷ କରିପାରିବେନି, ଅଧା କାମ କରିବ, ଅଧା ସେ କ'ଣ କରିବେ? ସେମାନେ ବେକାର ହେଇକି ରହିବେ। ଶ୍ରମିକମାନଙ୍କର ବି ଦକ୍ଷତା ପିଲେ ସେମାନେ ନିଜେ ପ୍ରକାଶ କରିପାରିବେନି। ଶିଳ୍ପ ପ୍ରତିଷ୍ଠାନ କଥା ଯଦି ଆମେ କହିବା, ଶିଳ୍ପ ପ୍ରତିଷ୍ଠାନ ବି ସେମିତି, ଧର ଗୋଟେ ଜିନିଷ ଉତ୍ପାଦନ ହେଲାନି, ଏହା ଦ୍ୱାରା ବହୁତ ସାରା ଶିଳ୍ପ ପ୍ରତିଷ୍ଠାନ ପିଲେ ବନ୍ଦ ହେଇଯାଏ, ଲାଭଟା ପିଲେ ସଂକୁଚିତ ହେବ। ଏଇଭଳି ଭାବରେ ଯେଉଁ ଅବସ୍ଥାଟା ପିଲେ ହୁଏ, ଏଇଟା କୁହନ୍ତି ସମ୍ବଳର ପୂର୍ଣ୍ଣ ନିୟୋଜନ ସମସ୍ୟା, ଯେ ପୂର୍ଣ୍ଣ ନିୟୋଜନ ସମ୍ବଳର ହେଇପାରିଲା ନାହିଁ। ଆଉ ସମ୍ବଳର ପୂର୍ଣ୍ଣ ନିୟୋଜନ ଯେତେବେଳେ ଆମେ କରିପାରିବା ନାହିଁ, ସେତେବେଳେ ପିଲେ ମହାମନ୍ଦୀ ଅବସ୍ଥା ପିଲେ ଦେଖାଯାଏ, ବା ଯାହାକୁ ଆମେମାନେ କହିବା କ'ଣ ମହାମାନ୍ଦା ଅବସ୍ଥା ବୋଲି ପିଲେ ସେତେବେଳେ ତାକୁ କୁହାଯାଏ। ଆଉ ମହାମାନ୍ଦା ଅବସ୍ଥା କ'ଣ, ତାପରେ ଗୋଟେ ଟୋଟାଲ ମୋର ଭିଡ଼ିଓ ଆସିବ। ଯେମିତିକି ଆମର ଏଠି ଲେଖା ହେଇଛି ଯେ ଉଦାହରଣରେ ପିଲେ ଏଠି ମୁଁ ଲେଖିଦେଇଛି ଯେ ବିଂଶ ଶତାବ୍ଦୀର 30 ଦଶକରେ ସୃଷ୍ଟ ଗୋଟେ ମହାମାନ୍ଦା ଅବସ୍ଥା ପିଲେ। ବିଂଶ ଶତାବ୍ଦୀ ମାନେ କ'ଣ? 1900ରୁ 1999 ମସିହା ଯାଏଁ ବା 1900ରୁ 2000 ମସିହା ଭିତରେ ଯେମିତି କ'ଣ କୁହନ୍ତି ବିଂଶ ଶତାବ୍ଦୀ କୁହାଯାଏ। ତ ବିଂଶ ଶତାବ୍ଦୀର 30 ଦଶକ ମାନେ ପ୍ରାୟ 1929 ମସିହା ପାଖରେ ପିଲେ, ସେଇ ସମୟରେ ପିଲେ କ'ଣ ହେଇଥିଲା ନା ଗୋଟେ ମହାମାନ୍ଦ ଅବସ୍ଥା ଦେଖାଇଥିଲା, ଯେଉଁଟା ଯୁକ୍ତରାଷ୍ଟ୍ର ଆମେରିକାରୁ ଆରମ୍ଭ ହୋଇକି ଯେତେ ସବୁ ବଡ଼ ବଡ଼ ଶିଳ୍ପ ଅନୁଷ୍ଠାନ ପିଲେ ଥିଲା ସେ ସବୁକୁ ଧୀରେ ଧୀରେ, ସରି, ଯେତେ ସବୁ ଥିଲା କ'ଣ ନା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଯେତେ ସବୁ ଥିଲା, ସେସବୁ ଅର୍ଥ ବ୍ୟବସ୍ଥାକୁ ଧୀରେ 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 ସେଇଟା ଗ୍ରାସ କରିଥିଲା। ଆଉ ବିଶ୍ୱରେ ଏଇଟା ପିଲେ ଦେଖାଦେଲା ମହାମାନ୍ଦ ଅବସ୍ଥା ବୋଲେ ତାକୁ ଯାହାକୁ ଆମେ କୁହେ। ଏଇଟା ବିଂଶ ଶତାବ୍ଦୀର 30 ଦଶକରେ ଆରମ୍ଭ ହୋଇଥିଲା। ଆଉ ସବୁ ମାନେ ଯୁକ୍ତରାଷ୍ଟ୍ର ଆମେରିକା ଆରମ୍ଭ ହୋଇକି ସବୁ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାକୁ ଏଇଟା କ'ଣ କରିଥିଲା? ନିଜ ଅକ୍ତିଆରକୁ ନେଇଥିଲା। ଆଉ ଏଇ ମାନ୍ଦାବସ୍ଥାରୁ କେମିତି ବାହାରିବା ପାଇଁ ହୁଏ, ତା ଉପରେ ଗୋଟେ କେନ୍ସ ଗୋଟେ ପିଲେ ପୁସ୍ତକ ରଚନା କରିଥିଲେ, ଯାହାର ନାଁ ହେଲା ପିଲା ଜେନେରାଲ ଥିଓରି। ସେଥିରେ ଏଇଟାକୁ କହିଥିଲେ ଯେ କେମିତି ଏଥିରୁ ବାହାର କରିହୁଏ, ପୂର୍ଣ୍ଣ ନିୟୋଜନ ସମସ୍ୟାଟାକୁ କେମିତି ଆମେମାନେ ସମାଧାନ କରିପାରିବା, ଏ ବିଷୟରେ ସେ କହିଥିଲେ। ତେଣୁ ପୂର୍ଣ୍ଣ ନିୟୋଜନ ସମସ୍ୟା କାହାକୁ କୁହନ୍ତି, ତୁମେମାନେ ଆରାମସେ ଏଠି ବୁଝିପାରିଥିବ। ଯେମିତି ଧର ମୋ ପାଖରେ ଥିବା ସମ୍ବଳକୁ ଠିକ୍ ଭାବରେ ୟୁଜ୍ କରିପାରିଲିନି ବା ସମ୍ପୂର୍ଣ୍ଣ ଭାବେ ୟୁଜ୍ କରିପାରିଲିନି, ସେଇଟାକୁ ପିଲେ ପୂର୍ଣ୍ଣ ନିୟୋଜନ ସମସ୍ୟା କୁହନ୍ତି। ପୂର୍ଣ୍ଣ ନିୟୋଜନ ସମସ୍ୟା, ପୂର୍ଣ୍ଣ ନିୟୋଜନ ମାନେ ଯେମିତି ମୁଁ ତୁମକୁ କହିଲି ଯେ ମୋ ପାଖରେ ଯେତିକି ଦକ୍ଷତା ରହିଛି, ମୋ ପାଖରେ ଯେତିକି ସମ୍ବଳ ରହିଛି, ସେ ସମ୍ବଳ ଗୁଡ଼ିକ ଯଦି ମୁଁ ପୂର୍ଣ୍ଣ ନିୟୋଜନ କରିବିନି, ତାର ରେଜଲ୍ଟଟା ମୋତେ ସବୁବେଳେ ବାଜେ ହିଁ ମିଳିବ ବା ନିକୃଷ୍ଟ ହିଁ ମିଳିବ। ଯେମିତିକା ଧର ମୋ ପାଖରେ 10 ଘଣ୍ଟା ପିଲା ଅଛି ଏକ୍ଜାମ୍ ପୂର୍ବରୁ ପଢ଼ିବା ପାଇଁ, ବା ମୋ ପାଖରେ 10 ମାସ ଅଛି ଏକ୍ଜାମ୍ ପୂର୍ବରୁ ଭଲସେ ପ୍ରିପେୟାର ହେବା ପାଇଁ। ତ ମୋ ପାଖରେ ଯେଉଁ ସମ୍ବଳଟା ରହିଲା, ସମୟ ସମ୍ବଳଟା ରହିଲା, ସେ ବା ବହିପତ୍ର ସବୁ ଗୋଟେ ଗୋଟେ ସମ୍ବଳ ମୋ ପାଖରେ ରହିଲା ପାଠ ପଢ଼ିବା ପାଇଁ। ତ ଏଇ ଯେଉଁ ଏତେ ସାରା ସମ୍ବଳ ରହିଲା, ଏ ସମ୍ବଳ ଯଦି ମୁଁ ପୂର୍ଣ୍ଣ ନିୟୋଜନ ନ କରିପାରିଲି, ଯଦି ମୁଁ ଏହାକୁ ଠିକ୍ ଭାବରେ ବ୍ୟବହାର ନ କରିପାରିଲି, ତାହେଲେ ମୋ ରେଜଲ୍ଟଟା ପିଲେ କ'ଣ ହେବ? ନିହାତି ଭାବରେ କମିଯିବ। ବୁଝି ହେଉଛି ନା ବୁଝିପାରୁନ? ଏଇଟା ହେଲା ସବୁଠାରୁ ବଢ଼ିଆ ଏକ୍ଜାମ୍ପଲ୍ ସମ୍ବଳର ପୂର୍ଣ୍ଣ ନିୟୋଜନର। ତ ମୋ ପାଖରେ ବା ତୁମମାନଙ୍କ ପାଖରେ ଯେଉଁ ସବୁ ରହିଲା ସମୟ ରହିଲା, ସମୟଟା ଗୋଟେ ବିରାଟ ସମ୍ବଳ। ବହି ରହିଲା, ଖାତା ରହିଲା, ପାଠ୍ୟ ଉପକରଣ ସବୁ ଜିନିଷ ରହିଲା, ପଢ଼ିବା ପାଇଁ କଲେଜରେ ଟିଚର୍ ମାନେ ରହିଲେ, ତୁମେମାନେ ମୋ ପାଖରେ ଏଠି ବସି କ୍ଲାସ୍ କରୁଛ। ତ ଇଏ ସବୁ ଜିନିଷ ତୁମର ଗୋଟେ ଗୋଟେ ସମ୍ବଳ। ଆଉ ଇଏ ସମ୍ବଳ ତୁମେ କାହିଁକି ବ୍ୟବହାର କରୁଛ ନା ତୁମର ପାଠପଢ଼ାର ଉତ୍ପାଦନଟାକୁ ବୃଦ୍ଧି କରିବା ପାଇଁ। ତୁମେ ପାଠ କେମିତି କରିବା, ତୁମର ଜ୍ଞାନଟାକୁ ବୃଦ୍ଧି କରିବା ପାଇଁ ତୁମେ କରୁଛ। ତା ରେଜଲ୍ଟ ପିଲେ କ'ଣ ହେବ ନା ଏକ୍ଜାମରେ ତୁମେ ଭଲ ରେଜଲ୍ଟ କରିପାରିବ। ତ ଯଦି ଏଇ ଏତେ ସାରା ସମ୍ବଳକୁ ତୁମେ ପୂର୍ଣ୍ଣ ନିୟୋଜନ କରି ନ ପାରିଲ, ପୂର୍ଣ୍ଣ ଭାବରେ ତୁମେ ଏହାକୁ ବ୍ୟବହାର ନ କରିପାରିଲ, ଯେତିକି ସମୟ ପଢ଼ିବା କଥା ପଢ଼ିଲନି, ଯେଉଁଭଳି କ୍ଲାସ୍ କରିବା କଥା କଲନି, ସବୁ ବହିପତ୍ର ପଢ଼ିଲନି, ସବୁ ନ ପଢ଼ି ଅଧା ବହି ପଢ଼ିଲ, ତାହେଲେ କ'ଣ ହେବ? ପରୀକ୍ଷାରେ ଅଧା ତୁମକୁ ଆସିବ, ସବୁ ଜିନିଷ ଆସିବନି ତୁମକୁ। ଯଦି ପରୀକ୍ଷାରେ ସବୁ ଜିନିଷ ଆସିବ ନାହିଁ, ତାହେଲେ ଏଇ ଯେଉଁ ଉତ୍ପାଦନଟା ଏତେ ଭଳି ବଡ଼ ଆକାରରେ ଥିଲା, ସେ ଉତ୍ପାଦନ ରେଖାରେ ସେଇଟା ରହିବନି। ଆଉ ତୁମ ଉତ୍ପାଦନ, ତୁମ ରେଜଲ୍ଟଟା ପିଲେ କମିଯାଇକି ଏଠି ଗୋଟେ ୟୁ ବିନ୍ଦୁ ପିଲେ ଦେଖାଯାଉଛି, ୟୁ ବିନ୍ଦୁ ଦିଆହେଇଛି। ସେଇ ୟୁ ବିନ୍ଦୁରେ ପିଲେ କ'ଣ ହେବ? ତୁମର ରେଜଲ୍ଟଟା ପିଲେ ରହିବ ବା କମିଯିବ। ବୁଝିହେଉଛି ନା ନାହିଁ? ପୂର୍ଣ୍ଣ ନିୟୋଜନ ନହେଲେ ରେଜଲ୍ଟଟା ପିଲେ କମିଯିବ। ତେଣୁ ଏଠି ୟୁ ବିନ୍ଦୁ ରିପ୍ରେଜେଣ୍ଟ ସେଇ ଜିନିଷଟା କରୁଛି। ଏ ସମୟରେ ଯେତେକ ସବୁ ରହିଥିବେ ଆମର ଭଲ ଛାତ୍ରଛାତ୍ରୀ, ସେମାନେ କହିବେ, ନାଇଁ, ଏ ବର୍ଷ ଭଲସେ ପଢ଼ିଲେନି, ନେକ୍ସଟ ଇୟର୍ କ'ଣ କରିବି, ଆହୁରି ଭଲସେ ପଢ଼ିବି, ଆହୁରି ଭଲସେ ବୁଝିବି। ଏଇ ୟୁଟାକୁ ମୁଁ କେମିତିକା ବହୁତ ଭଲ ଭାବରେ ଏଇ ସମ୍ଭାବ୍ୟତା ରେଖା ଭିତରେ ହିଁ ରିପ୍ରେଜେଣ୍ଟ କରିପାରିବି, ସମ୍ଭାବ୍ୟତା ରେଖାରେ ଭିତରେ ହିଁ ବା ରେଖା। ଆଉ ଏଇଭଳିଆ ପିଲେ କ'ଣ ହୁଏ ନା ଯେତେ ସବୁ ବିକାଶମୁଖୀ ଦେଶ ସବୁ ରହିଥାନ୍ତି ବା ସ୍ୱଳ୍ପ ବିକଶିତ ଦେଶ ସେମାନେ ରହିଥାନ୍ତି, ସେମାନେ ସବୁବେଳେ ଚିନ୍ତା କରନ୍ତି, ଭାଇ, ଆମର ଉତ୍ପାଦନଟା କମିଯାଇଛି। ଉତ୍ପାଦନ କମିବାର କାରଣ ଆମେ ସମ୍ବଳର ପୂର୍ଣ୍ଣ ନିୟୋଜନ କରିପାରିଲୁନି। ତେଣୁ ଆମକୁ କିଭଳି ଭାବରେ ସମ୍ବଳର ପୂର୍ଣ୍ଣ ନିୟୋଜନ କରିକି ଆମକୁ ଏଇ ୟୁ ବିନ୍ଦୁଟାକୁ କ'ଣ କରିବା ପାଇଁ ପଡ଼ିବ ନା ପି ପି ରେଖା ଭିତରେ ଆମକୁ ସ୍ଥାପନ କରିବା ପାଇଁ ପଡ଼ିବ ବା ଏଇଟାକୁ ବଢ଼େଇକି ଆମ ଉତ୍ପାଦନ ବଢ଼େଇବ। ପିଲେ ଦେଖ, ୟୁଟା କ'ଣ ହେଇଛି ନା ପି ପି ରେଖାର ତଳକୁ ପିଲେ ରହିଛି। ୟୁ ବିନ୍ଦୁଟା ପି ପି ରେଖାର ତଳକୁ ରହିଛି। କାହିଁକି ତଳକୁ ରହିଛି ବା ଉତ୍ପାଦନ ରେଖାର ତଳୁଆ ରହିଛି? ମାନେ କମ୍ ଉତ୍ପାଦନ ହେଇଛି। ଜିନିଷଟା ବୁଝିପାରୁଛ ନା ନାହିଁ? ଉତ୍ପାଦନ ଯେଉଁଭଳି ହେବା କଥା ସେଇଭଳିଆ ହେଇପାରିଲା ନାହିଁ। ତେଣୁ ସବୁ ଉତ୍ପାଦନକାରୀମାନଙ୍କର ଚେଷ୍ଟା ରହିବ ସବୁବେଳେ ଯେ ଆମେ ସମ୍ବଳର ପୂର୍ଣ୍ଣ ନିୟୋଜନ କରିବା। ନିୟୋଜନ କରି କ'ଣ କରିପାରିବା ନା ଆମେ ଯେମିତିକା ଉତ୍ପାଦନଟାକୁ ବୃଦ୍ଧି କରିପାରିବା। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ। ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲେ। ରହିଲେ ପିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।